ଭଙ୍ଗା ଦଦରା ଘରେ ଚାଲିଛି କୋମଳମତି ଶିଶୁଙ୍କ ପାଠପଢା। ଦେଖନ୍ତୁ ଏ ଦୃଶ୍ୟ, କିପରି ଛାତରୁ ପ୍ଲାଷ୍ଟର ଖସି ରଡ୍ ଦେଖାଗଲାଣି, କାନ୍ଥରୁ ଖସି ପଡ଼ିଲାଣି ପ୍ଲାଷ୍ଟର। କେତେବେଳେ ଯେ କିଛି ଅଘଟଣ ଘଟିବ ତାହା କେହି କହିପାରିବେ ନାହିଁ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତ ହରିଜନ ସାହିରେ ଥିବା ଅଙ୍ଗନବାଡି କେନ୍ଦ୍ରର। ଏଠି ନାହିଁ ନାହିଁରେ ଚାଲିଛି ଶିକ୍ଷାଦାନ। ଏଠାରେ ପାଠ ପଢୁଛନ୍ତି 22ରୁ ଅଧିକ କୋମଳମତି ଶିଶୁ। ସୂଚନା ମୁତାବିକ ଏ ଗାଁରେ ଦୀର୍ଘ ଦିନ ହେବ ଅଙ୍ଗନବାଡି କେନ୍ଦ୍ରଟିଏ ନଥିବାରୁ ଗାଁର କୋଠ ଘରେ ଚାଲି ଆସୁଛି ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା ଶୋଚନୀୟ ଥିବାରୁ ବର୍ଷା କି ହାଲୁକା ପବନ ହେଲେ ପିଲାଙ୍କ ସୁରକ୍ଷା ପାଇଁ ଅଙ୍ଗନବାଡି କେନ୍ଦ୍ର ଛୁଟି କରିବାକୁ ପଡୁଛି। ଭୟଭୀତ ଅବସ୍ଥାରେ ଅଙ୍ଗନବାଡି ଦିଦି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି।
ଆଜ୍ଞା, ଇଏ ବହୁତ ଦିନର ଘର ହେଲାଣି। ଆମ ପିଲାଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିବା ପାଇଁ ବି ଭୟ ଲାଗୁଛି। ଛାତ ଫାଟିକି ଗଳି ପଡ଼ୁଛି। ତେଣୁକି ରୋଷେଇ କରିକି ଖାଇବା ପାଇଁ ବି ପିଲାଙ୍କ ପାଇଁ ଜାଗା କିଛି ନାହିଁ। ତେଣୁକି ସରକାରଙ୍କୁ ଆମେ ଦାବି କରିଥିଲୁ ଆଗରୁ, ବର୍ତ୍ତମାନ ବି ଦାବି କରୁଛୁ, ନୂତନ ଘର କରିକି ଆମ ପିଲାମାନଙ୍କୁ ଅଲଗା ଘର ପାଇଁ ସ୍ଥାନାନ୍ତର କରାଯାଉ।
ଯେତେ ଶୀଘ୍ର ପାରିବେ ଯଦି ଆମ ପାଇଁ ଗୋଟେ ଅଙ୍ଗନବାଡ଼ି ୱାର୍କର ମାନେ ଅଙ୍ଗନବାଡ଼ି ତୋଳା ହେବ, ସେଥିପାଇଁ ଆମେ ପିଲାଙ୍କୁ ନେଇକି ଆମେ ସେଠି ଯିବୁ।
ଏହି ଅଙ୍ଗନବାଡି କେନ୍ଦ୍ରରେ ସ୍ଥାନ ଅଭାବ ଯୋଗୁଁ ଶିଶୁମାନଙ୍କ ପାଇଁ ରୋଷେଇ କରିବାରେ ଉପୁଜୁଛି ସମସ୍ୟା। ସମସ୍ୟା ସମ୍ବନ୍ଧରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ପୂର୍ବ ସରକାରଙ୍କ ସମୟରେ ନୂତନ ଗୃହ ପାଇଁ ଅନୁଦାନ ରାଶି ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନୂତନ ଗୃହଟିଏ ନିର୍ମାଣ ହୋଇପାରି ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଅଭିଭାବକମାନେ। ତେବେ କେବେ ସମ୍ପୂର୍ଣ୍ଣ ହେବ ବାମନାଳର ନୂତନ ଅଙ୍ଗନବାଡି କେନ୍ଦ୍ର? କେବେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ପିଲାଏ ପାଠ ପଢ଼ିବେ? ଏହାରି ଭିତରେ ଯଦି କିଛି ଅଘଟଣ ଘଟେ ସେଥିପାଇଁ କିଏ ଦାୟୀ ରହିବ ବୋଲି ସ୍ଥାନୀୟ ଜନସାଧାରଣ ପ୍ରଶ୍ନ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ନୂତନ ଶ୍ରେଣୀଗୃହ ନିର୍ମାଣ କରିବାକୁ ଦାବି କରିଛନ୍ତି ଅଙ୍ଗନବାଡି ଦିଦି।
ଆଜ୍ଞା, ଡର ଲାଗିଲେ ବି ତ ଆଉ କିଛି ଉପାୟ ନାହିଁ। ତେଣୁ ଏ ଘରେ ଆମେ ପଢ଼ଉଛୁ। ଆମେ ଚାହୁଁଛୁ ସରକାର ତୁରନ୍ତ ଆମ ଘରକୁ କମ୍ପ୍ଲିଟ୍ କଲେ ଆମେ ସୁରକ୍ଷିତ ସ୍ଥାନକୁ ଆମ ପିଲାମାନେ ନେଇକି ଯିବୁ।
ଟିକେ ସାମାନ୍ୟ ପବନ ହେଲେ ବି ସେଠି ଅଙ୍ଗନବାଡ଼ି ଦିଦି ସାଙ୍ଗେ ସାଙ୍ଗେ ସ୍କୁଲ ଛୁଟି କରିଦେଉଛନ୍ତି। ଏତେ ଦିନ ହେଲାଣି ସେ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ହୋଇପାରୁନାହିଁ। ଏହା ଭିତରେ ଇଲେକ୍ସନ୍ ସରିଗଲାଣି, ସରକାର ବଦଳିଗଲାଣି, କିନ୍ତୁ ସେ କାମ ଚାଲିଛି, ସରିନାହିଁ। ଏଥିପାଇଁ କେଉଁ ଦାୟୀ କିଏ? ଏଥିପାଇଁ ଯିଏ ବର୍ତ୍ତମାନ ଶାସନରେ ଅଛନ୍ତି ସେମାନଙ୍କ ନଜରକୁ ଆସିବା କଥା। ଯେଉଁମାନେ ପ୍ରଶାସନ ଅଛନ୍ତି, କ'ଣ ପାଇଁ କମ୍ପ୍ଲିଟ୍ ହୋଇପାରୁନାହିଁ? ଆମେ ଏଠାକାର ସରକାରଙ୍କୁ ଦାବି କରୁଛୁ ସେ ଅଙ୍ଗନବାଡ଼ିକି ତୁରନ୍ତ ଦେଖନ୍ତୁ।
ଆଜି ବି ସେଇ ଭଙ୍ଗା ଦଦରା ଘରେ ଚାଲିଛି କୋମଳମତି ଶିଶୁମାନଙ୍କର ଶିକ୍ଷାଦାନ। ପୂର୍ବ ସରକାର ଥିବା ସମୟରେ ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଅନୁଦାନ ମିଳିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଗୃହ ପ୍ରସ୍ତୁତ ହୋଇନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ନେତୃତ୍ୱ ବା ବିଭାଗୀୟ ଅଧିକାରୀଙ୍କର ଏହି କୋମଳମତି ଶିଶୁମାନଙ୍କ ଉପରେ ନଜର ପଡ଼ୁଛି ଏବଂ କେବେ ନୂତନ ଅଙ୍ଗନବାଡ଼ି ଗୃହଟିଏ ନିର୍ମାଣ ହେଉଛି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।